ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତାକାଲି ପ୍ରତିଷ୍ଠା ହେବ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ସୁରକ୍ଷା ପାଇଁ ଅଭେଦ୍ୟ ଦୁର୍ଗରେ ପରିଣତ ହେଲା ଅଯୋଧ୍ୟା। ଚାରିଆଡ଼େ ଯବାନଙ୍କ କଡ଼ା ପହରା। ବାରିପଦାରୁ ସୁଟିଂ ସାରି ଭୁବନେଶ୍ୱର ଫେରୁଥିବା ବେଳେ ଭୟଙ୍କର ଦୁର୍ଘଟଣାର ଶିକାର ହେଲେ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ଜାନୁଆରୀ 31 ସୁଦ୍ଧା ଦାବି ପୂରଣ ନହେଲେ ଅହୋରାତ୍ର ଧାରଣା। ଆଫଗାନିସ୍ତାନର ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନ ଭାରତର ନୁହେଁ, ଏନେଇ ସ୍ପଷ୍ଟ କଲା ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଲା ପଥ ଉତ୍ସବ। ଶୀତୁଆ ସକାଳରେ ସମସ୍ତେ ଏକାଠି ହୋଇ ମନଭରି କଲେ ଉପଭୋଗ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତାକାଲି ଅଯୋଧ୍ୟାରେ ପ୍ରତିଷ୍ଠା ହେବ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସମଗ୍ର ଅଞ୍ଚଳକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ସାରା ସହର ପୋଷ୍ଟର, ବ୍ୟାନର ଏବଂ ୱେଲ୍ଟିଂରେ ଛାଇଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ରାମନଗରୀ ଏକ ଅଭେଦ୍ୟ ଦୁର୍ଗରେ ପରିଣତ କରାଯାଇଛି। ଚାରିଆଡ଼େ ଯବାନଙ୍କ କଡ଼ା ପହରା ରହିଛି। ବ୍ଲାକେଟ୍ କମାଣ୍ଡୋ, ସଶସ୍ତ୍ର ଯାନ ଏବଂ ଡ୍ରୋନ୍ ସାହାଯ୍ୟରେ ଅଯୋଧ୍ୟାର ସୁରକ୍ଷା ବ୍ୟବସ୍ଥା କରାଯାଉଛି। ସୁରକ୍ଷା ପାଇଁ 3 ଡିଜି ପୋଲିସ ନିୟୋଜିତ ହୋଇଛନ୍ତି। ଅଯୋଧ୍ୟାରେ 16 IPS, 100 PPS, 325 inspector, 800 sub inspector ଏବଂ 1000ରୁ ଅଧିକ କନେଷ୍ଟବଳ ନିୟୋଜିତ ହୋଇଛନ୍ତି। ଅଯୋଧ୍ୟାକୁ ରେଡ୍ ଏବଂ ୟେଲୋ ଜୋନ୍ରେ ବିଭକ୍ତ କରାଯାଇଛି। ରେଡ୍ ଜୋନ୍ରେ 3 ବାଟାଲିୟନ ପିଏସ୍ସି ନିୟୋଜିତ ହୋଇଛନ୍ତି। ୟେଲୋ ଜୋନ୍ରେ 7 ବାଟାଲିୟନ ନିୟୋଜିତ ହୋଇଛନ୍ତି। ପୋଲିସ ବ୍ୟତୀତ ବେସରକାରୀ ସୁରକ୍ଷା ଏଜେନ୍ସିମାନଙ୍କୁ ମଧ୍ୟ ଅଯୋଧ୍ୟାଙ୍କ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ମନ୍ଦିରର ସୁରକ୍ଷା ପାଇଁ Central Reserve Police Force, CRPF ଏବଂ ପିଏସ୍ପି ନିୟୋଜିତ କରାଯାଇଛି। ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ୟୁପି ପୋଲିସ ପକ୍ଷରୁ ଅତିରିକ୍ତ ଯବାନ ନିୟୋଜିତ ହୋଇଛନ୍ତି। ସୁଟିଂ ସାରି ବାରିପଦାରୁ ଭୁବନେଶ୍ୱର ଫେରୁଥିବା ବେଳେ ଭୟଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ଗାଡ଼ି। ଗତକାଲି ବିଳମ୍ବିତ ରାତିରେ କଟକ ମଙ୍ଗୁଳି ଛକରେ ଘଟିଛି ଏହି ଦୁର୍ଘଟଣା। ବାରିପଦାରୁ ସୁଟିଂ ସାରି ଭୁବନେଶ୍ୱର ଫେରୁଥିବା ବେଳେ ମଙ୍ଗୁଳି ଛକରେ ବେଆଇନ ପାର୍କିଂ କରିଥିବା ଏକ ଟ୍ରକ୍ ପଛରେ ତାଙ୍କ ଗାଡ଼ି ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଚୌଦ୍ୱାର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସୁଧାକରଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ଗାଡ଼ିରେ ଡ୍ରାଇଭର ଓ ସୁଧାକର ଦୁଇ ଜଣ ଥିଲେ। ଡ୍ରାଇଭର ଅବସ୍ଥା ଭଲ ଥିବାବେଳେ ସୁଧାକରଙ୍କ ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣା ପରେ ଚେତାଶୂନ୍ୟ ହୋଇଯାଇଥିଲେ ନିର୍ଦ୍ଦେଶକ ସୁଧାକର ବସନ୍ତ। ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ଏନେଇ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ। ପେନ୍ସନ ପ୍ରଦାନ, ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ, ସପ୍ତମ ବେତନ ଓ ନୂତନ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ଇତ୍ୟାଦି ଦାବିକୁ ନେଇ ଧାରଣା ଦେବ ସଂଘ। ଜାନୁଆରୀ 31 ସୁଦ୍ଧା ଯଦି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ ଆଗାମୀ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଓଷ୍ଟା ମିଳିତ ଆନ୍ଦୋଳନକୁ ଓହ୍ଲାଇବ। ସମସ୍ତ ଶିକ୍ଷକ ଓ ଶିକ୍ଷକ କର୍ମଚାରୀମାନଙ୍କୁ ନେଇ ଏକ ମହାସମାବେଶ ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ କରାଯିବ ଓ ଶିକ୍ଷକମାନେ ଅହୋରାତ୍ର ଧାରଣାରେ ବସି ରହିବେ। ଆଫଗାନିସ୍ତାନର ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନଟି ଭାରତର ନଥିବା ସ୍ପଷ୍ଟ କଲା ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଗଣମାଧ୍ୟମଗୁଡ଼ିକରେ ଆଫଗାନିସ୍ତାନରେ ଏକ ଭାରତୀୟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଦିଆଯାଇଥିଲା, କିନ୍ତୁ ଏହାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଖଣ୍ଡନ କରିଛି। ବଦଖସାନ ପ୍ରୋଭିନ୍ସର ପାର୍ବତ୍ୟ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ବିମାନଟି ରୁଷିଆ ଯାଉଥିଲା ବେଳେ ପାହାଡ଼ରେ ପିଟି ହୋଇ ଖସିପଡ଼ିଥିବା କୁହାଯାଉଛି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ଅନୁଷ୍ଠିତ ହୋଇଯାଇଛି ପଥ ଉତ୍ସବ। ଶୀତୁଆ ସକାଳରେ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହେବା ସହ ମନଭରି ଉପଭୋଗ କରିଛନ୍ତି ସମସ୍ତେ। ନୃତ୍ୟ ଗୀତ ସାଙ୍ଗକୁ ବିଭିନ୍ନ କଳା କୌଶଳକୁ ଉପଭୋଗ କରିଛନ୍ତି ସମସ୍ତେ। ଅନ୍ୟପଟେ ରାମମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ଶ୍ରୀରାମ, ହନୁମାନ, ସୀତା, ଲକ୍ଷ୍ମଣଙ୍କ ବେଶରେ ସଜ୍ଜିତ ହୋଇଥିଲେ କୁନି କୁନି ପିଲାମାନେ, ଯାହାକୁ ଦେଖିବାକୁ ଲୋକମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ପଥ ଉତ୍ସବରେ ମଧ୍ୟ ରାମଲାଲାଙ୍କ ସୁନ୍ଦର ଚିତ୍ର ଅଙ୍କାଯାଇଥିଲା, ଯାହାକୁ ପସନ୍ଦ କରିଛନ୍ତି ଦେଖଣାହାରୀ। ଗତକାଲିଠାରୁ ସାରା ରାଜ୍ୟରେ ଜାରି ରହିଛି କୋହଲା ପାଗ। 25 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ରହିବା ସହ ସ୍ଥାନେ ସ୍ଥାନେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। 22 ଓ 23 ତାରିଖରେ ବର୍ଷାର ସମ୍ଭାବନା ସର୍ବାଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 22 ଓ 23 ତାରିଖରେ ଦିନର ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ କମିବା ସମ୍ଭାବନା ଥିବାବେଳେ 23ରୁ 25 ତାରିଖ ମଧ୍ୟରେ ରାତି ତାପମାତ୍ରା 2 ଡିଗ୍ରୀ ଯାଏଁ ବଢ଼ିବ। ତେବେ 25 ତାରିଖ ପରେ ଶୀତର ପ୍ରକୋପ ଧୀରେ ଧୀରେ ହ୍ରାସ ପାଇବ ବୋଲି ସେ କହିଛନ୍ତି।
ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।